अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଖାଲି ଗୋଟେ କଥା ବୁଝିପାରୁନି, ଆପଣ ଏମିତି କାହିଁକି କହିଲେ କି କିଡନାପର ହାତରୁ ସୁସ୍ମିତା ମ୍ୟାଡ଼ାମ ଅଂଶୁ ବଂଶକୁ ବଞ୍ଚେଇଛନ୍ତି? ସବୁ କ୍ରେଡିଟ୍ ତାଙ୍କୁ କାହିଁକି ଦେଲେ? ଏମିତି କ'ଣ ପାଇଁ ଆପଣ କଲେ? କ'ଣ ପାଇଁ ଏମିତି କହିଲେ?
ମୁଁ ଯାହା କହିଲି ସେଇଟା ହିଁ ସତ।
ସତ ତ ମୁଁ ବି ଜାଣିଛି ପ୍ରିୟା ମ୍ୟାଡ଼ାମ।
କି ସତ?
ସେଇ ସତ, ଯେଉଁ ସତ ଆପଣ ଆଉ ସୁସ୍ମିତା ମ୍ୟାଡ଼ାମ ମିଶି ପ୍ଲାନ୍ କରିଥିଲେ।
ତାମାନେ ସୁସ୍ମିତା କ'ଣ ତମକୁ ସବୁ କିଛି କହିଦେଇଛନ୍ତି?
ଏଇଟା କ'ଣ ଭଗବାନଙ୍କର ସଂକେତ? ଏବେ ଖୁବ୍ ଶୀଘ୍ର ଏ ଘରେ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପ୍ରିୟା। ଏଇଟା ମୋର ପ୍ରତିଶ୍ରୁତି ମୋ ନିଜକୁ, ଆମ ଭଲ ପାଇବାକୁ ଆଉ ଆମ ଜନ୍ମ ଜନ୍ମାନ୍ତର ସମ୍ପର୍କକୁ।
ତମେ ପଚାର। ନାଇଁ ନାଇଁ, ତମେ ପଚାର। ତମେ ମୁଁ ପଚାର କହିଲେ ନା, ଗୋଟେ ଥର କହିଲେ ବୁଝିପାରୁନି। ତମେ ପଚାର କହିଲେ ନା, ତମେ ପଚାର। କାହିଁକି ପଚାର?
ଆରେ ଆରେ, ତମେ ଦି ଜଣ ଏମିତି ଫୁସୁରୁ ଫୁସୁରୁ ଏଇ କ'ଣ କଥା ହଉଛ?
ଟିଚର ମ୍ୟାଡ଼ାମ, ଅଂଶୁ ତୁମକୁ କିଛି ପଚାରିବାକୁ ଚାହୁଁଥିଲେ। ନାଇଁ ନାଇଁ, ବଂଶୁ ପଚାରିବେ, ମୁଁ ନାଇଁ।
ଓ ହେଲା ବାବା ହେଲା, ତମ ଦି ଜଣଙ୍କର ଯାହା ବି ପଚାରିବାର ଅଛି ସାଙ୍ଗ ହେଇକି ପଚାର ପଚାର।
ତମେ କାଲି ସମସ୍ତଙ୍କ ଆଗରେ ମିଛ କାହିଁକି କହିଲ?
ମିଛ? କି ମିଛ?
ଏଇଆ ଯେ ସେ ପାଟଙ୍କର ଠାରୁ ତ ତମେ ଆମକୁ ବଞ୍ଚେଇଥିଲ, ସେ ସୁସ୍ମିତା ଆଣ୍ଟିଙ୍କ ନାମ କଣ ପାଇଁ ନେଲ?
ଏଇଟା ତ କିଛି ମିଛ ନୁହଁ। ସତ କଥା ହେଲା, ତମେମାନେ ଯୋଉଠି ଥିଲ ସେଠିକାର ଆଡ୍ରେସ୍ ମୋତେ ସୁସ୍ମିତା ହିଁ ଦେଇଥିଲେ। ଯଦି ସିଏ ମୋତେ ଆଡ୍ରେସ୍ ଦେଇନଥାନ୍ତେ ତାହେଲେ ମୁଁ ତମମାନଙ୍କ ପାଖରେ ଯାଇ ପହଞ୍ଚିଥାନ୍ତି କେମିତି? ସେ ଦୃଷ୍ଟିରୁ ତମମାନଙ୍କୁ ସେଠୁ ଆଣିବାରେ ସୁସ୍ମିତା ହିଁ ତ ମୋତେ ସାହାଯ୍ୟ କଲେ ନା। ହଉ ହେଲା, ଏବେ ଆଉ ବେଶୀ ଗପ ନାହିଁ, ତମମାନେ ବାକି ପାଠପଢ଼ା କମ୍ପ୍ଲିଟ୍ କର। ଚଲ ଚଲ, ଷ୍ଟାର୍ଟ କର।
ଅଂଶୁ ବଂଶୁ, ଆଜିକାର ପାଠପଢ଼ା ହେଇଗଲା, ଯାଅ ତମେମାନେ ଭିତରକୁ ଯାଅ।
Bye teacher madam.
ମୁଁ ସବୁ ଜାଣିସାରିଛି ପ୍ରିୟା ମ୍ୟାଡ଼ାମ, ଆପଣ କୁହନ୍ତୁ କି ନ କୁହନ୍ତୁ, ଆପଣ କାଲି କ'ଣ କରିଛନ୍ତି ମୁଁ ସେ ସବୁ କିଛି ଜାଣିସାରିଛି। ଯେଉଁ ଦେବରାଜ ଅଂଶୁ ବଂଶୁଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ହାତରୁ ଆପଣ ହିଁ ଅଂଶୁ ବଂଶକୁ ବଞ୍ଚେଇଛନ୍ତି ଆଉ ସେ ଦେବରାଜକୁ ଆପଣ ହିଁ ଜେଲ୍ ପଠାଇଥିଲେ। ସେ ଦେବରାଜ ମାନସିଂ ହେଉଛି ଆପଣଙ୍କର ବାପା, ତାପରେ ବି ଆପଣ ତାଙ୍କୁ କ୍ଷମା କରିନାହାନ୍ତି, ପୋଲିସ ହାତରେ ଧରା ପକାଇ ଦେଇଛନ୍ତି। ଖାଲି କାଲି ନୁହଁ, ମୁଁ ଏଇଟା ବି ଜାଣିଛି ଆଗରୁ ବି ବହୁତ ଥର ଅଂଶୁ ବଂଶଙ୍କ ପାଇଁ ଆପଣ ବହୁତ କିଛି କରିଛନ୍ତି, କିନ୍ତୁ ତାପରେ ବି ସୁସ୍ମିତା ମ୍ୟାଡ଼ାମ ଆମ ଅଂଶୁ ବଂଶଙ୍କୁ ବଞ୍ଚେଇଛନ୍ତି ବୋଲି ସବୁ କ୍ରେଡ଼ିଟ୍ ତାଙ୍କୁ ଦେଇଦେଲେ। କିନ୍ତୁ ମୁଁ ଖାଲି ଗୋଟେ କଥା ବୁଝିପାରୁନି, ଆପଣ ଏମିତି କାହିଁକି କହିଲେ କି କିଡନାପର ହାତରୁ ସୁସ୍ମିତା ମ୍ୟାଡ଼ାମ ଅଂଶୁ ବଂଶକୁ ବଞ୍ଚେଇଛନ୍ତି, ସବୁ କ୍ରେଡ଼ିଟ୍ ତାଙ୍କୁ କାହିଁକି ଦେଲେ? ଏମିତି କ'ଣ ପାଇଁ ଆପଣ କଲେ? କ'ଣ ପାଇଁ ଏମିତି କହିଲେ?
ମୁଁ ଯାହା କହିଲି ସେଇଟା ହିଁ ସତ।
ସତ ତ ମୁଁ ବି ଜାଣିଛି ପ୍ରିୟା ମ୍ୟାଡ଼ାମ।
କି ସତ?
ସେଇ ସତ, ଯେଉଁ ସତ ଆପଣ ଆଉ ସୁସ୍ମିତା ମ୍ୟାଡ଼ାମ ମିଶି ପ୍ଲାନ୍ କରିଥିଲେ।
ତାମାନେ ସୁସ୍ମିତା କ'ଣ ତମକୁ ସବୁ କିଛି କହିଦେଇଛନ୍ତି?
ତମ ମନ କଥା ବୁଝିବା ପାଇଁ ମୋତେ କେହି କିଛି କହିବା ଦରକାର ନାହିଁ ପ୍ରିୟା, କାହିଁକିନା ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି, ମୋର ଅତୀତର ସବୁ କଥା ମନେ ଅଛି।
କ'ଣ ଭାବୁଛ?
ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଆପଣଙ୍କୁ ମୁଁ
ସୁସ୍ମିତା, ତମେ କୁଆଡ଼େ ବାହାରକୁ ଯାଉଛ ନା କ'ଣ?
ହଁ, ଆକ୍ଚୁଆଲି ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ତ ବସ୍ ସେଇଠିକି ହିଁ ଯାଉଥିଲି।
ଟିକେ ରୁହ ବିଷ୍ଣୁ, ସୁସ୍ମିତା ଯୋଉଠିକି ଯିବାକୁ ଚାହୁଁଛନ୍ତି ତାଙ୍କୁ ଟିକେ ସେଇଠି ନେଇକି ଛାଡ଼ି ଦେଇ ଆସୁନ, ଯାଅ।
ଓ ନୋ, ବିଷ୍ଣୁ ମୋ ସାଙ୍ଗରେ ଗଲେ ସବୁ ଗଡ଼ବଡ଼ ହେଇଯିବ।
ତମେ ଏମିତି ଦେଖୁଛ କ'ଣ? ଏକୁଟିଆ ସେ କେମିତି କୁଆଡ଼େ ଯିବେ କହିଲ? ତୁମେ ଯାଉନ, ତାଙ୍କୁ ଛାଡ଼ି ଦେଇକି ଆସିବ।
ଆଚ୍ଛା ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଏଇ ପାଖକୁ ହିଁ ଯାଉଛି, ତ ମୁଁ ନିଜେ ପଳେଇ ଆସିବି। ମୁଁ ଦେବରାଜ ମାନସିଂର ବେଲ୍ କରିବା ପାଇଁ ଆସିଛି।
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ପେପର୍ସ ରେଡ଼ି କରୁଛି। ଦେବରାଜ ମାନସିଂଙ୍କ ପେପରଟା।
ରାଜଙ୍କ ଫୋନ୍। ହ୍ୟାଲୋ, ହଁ ରାଜ କୁହ। ତମର ଆଜି ମୋ କଥା କେମିତି ମନେ ପଡ଼ିଗଲା? ତମ ପାଇଁ ତ ତମ ଡ୍ୟୁଟି ହିଁ ସବୁ କିଛି ନା, ଆଉ ସେଇ ଡ୍ୟୁଟି ପାଇଁ ତମେ ତ ମତେ ପୁରା ଭୁଲିଗଲଣି।
ପୂର୍ବୀ, ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଫୋନ୍ କରିଛି। ମୁଁ ଗୋଟେ କଥା ବୁଝିପାରୁନି, ପ୍ରିୟା ମ୍ୟାଡ଼ାମ୍ ନିଜେ କମ୍ପ୍ଲେନ୍ କରିଛନ୍ତି କି ଅଂଶୁ ଆଉ ବଂଶୁକୁ ଦେବରାଜ ମାନସିଂ କିଡ଼ନାପ୍ କରିବାକୁ ଚାହୁଁଥିଲେ, ଆଉ ଯେଉଁଥିପାଇଁ ସେ ଆରେଷ୍ଟ ହେଇକି ଏବେ ପୋଲିସ ଷ୍ଟେସନରେ ବି ଅଛନ୍ତି। କିନ୍ତୁ ତାଙ୍କ ଘରେ, I mean ତମ ପ୍ରିୟା ଦିଦିଙ୍କ ଘରେ ରହୁଥିବା ସୁସ୍ମିତା ଦେବରାଜଙ୍କ ବେଲ୍ ପାଇଁ ପୋଲିସ ଷ୍ଟେସନ ଆସିଛନ୍ତି।
କ'ଣ? ସୁସ୍ମିତା ଦେବରାଜ ମାନସିଂଙ୍କୁ ବେଲ୍ କରିବା ପାଇଁ ପୋଲିସ ଷ୍ଟେସନ ଯାଇଛି? ତାକୁ ମୁଁ ବିଲକୁଲ ବି ଛାଡ଼ିବିନି, ଆଜି ତା ମୁଖା ଖୋଲିଦେବି। ମୁଁ ତ ବୁଝିପାରୁନି ଏଇଭଳିଆ ଝିଅକୁ ମୋ ଦିଦି ତାକୁ ହେଲ୍ପ ବି କ'ଣ ପାଇଁ କରୁଛି। ଯାହା ବି ହେଇଯାଉ, ଆଜି ସୁସ୍ମିତାର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ଆରେ ପୂର୍ବୀ, କ'ଣ ହେଲା?
ମୁଁ ତ ଗୋଟେ କଥା ବୁଝିପାରୁନି, ସେ ସୁସ୍ମିତାକୁ ସାହାଯ୍ୟ କରିବା ପାଇଁ ପ୍ରିୟା ଦିଦି ନିଜ ଗୋଡ଼ରେ ନିଜେ କୁରାଢ଼ି କ'ଣ ପାଇଁ ମାରୁଛି? ତୁ ଜାଣିଛୁ ଆଜି କ'ଣ ହେଇଛି? ସୁସ୍ମିତା ଦେବରାଜ ମାନସିଂଙ୍କୁ ବେଲ୍ କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲା। ଗୋଟେ ପଟେ ଦିଦି ସେଇ ସୁସ୍ମିତାକୁ ଜିଜୁଙ୍କ ସାଙ୍ଗରେ ମିଶିବା ପାଇଁ ତାକୁ ସାହାଯ୍ୟ କରୁଛି, ଆଉ ଅନ୍ୟପଟେ ଅଂଶୁ ମାନସିଂଙ୍କୁ ଯୋଉ କିଡନାପ କଲା ଯୋଉ ଅପରାଧୀ ସେଇ ଦେବରାଜ ମାନସିଂ, ସୁସ୍ମିତା ତାଙ୍କୁ ସାହାଯ୍ୟ କରୁଛି। ସୁସ୍ମିତା କଥାରେ ପଡ଼ି ଦିଦି ଯାହା ବି କରୁଛି ସେସବୁ କଥା ତ ମୁଁ ଜିଜୁଙ୍କୁ କହିପାରିବିନି, କାହିଁକିନା ଦିଦି ମୋତେ ରାଣ ଦେଇଛି। ମୁଁ ଚାହିଁଲେ ବି ସେସବୁ କଥା କିଛି ବି କହିପାରିବିନି। ଏବେ ସେଇଆ କରିବି, ସମସ୍ତଙ୍କୁ ଜଣେଇଦେବି ଯେ ସେ ସୁସ୍ମିତାର ଅସଲ ଚେହେରାଟା କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।